ନାରୀ କି ପୁରୁଷ, କି ବର୍ଗ କି ବୟସ, ଜନ୍ମ ମାଟିରେ ବୀରପୁଅକୁ ଶେଷ ଦର୍ଶନ ସହ ଶ୍ରଦ୍ଧାସୁମନ ଜଣାଇବାକୁ ସତେ ଯେମିତି ଆଜି ଜନସମୁଦ୍ର ପାଲଟି ଯାଇଥିଲା ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ସହର। ଶହୀଦ ପ୍ରଦୀପ ପଣ୍ଡାଙ୍କ ମରଶରୀର ସେଠାରେ ପହଞ୍ଚିବା ପରେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ହଜାର ହଜାର ଜନତା। ପ୍ରଦୀପ ପଣ୍ଡା ଅମର ରହେ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ପରିବେଶ। ସେଠାରୁ ପ୍ରଦୀପଙ୍କ ମରଶରୀରକୁ ନିଜ ଗାଁ ଲିପଲୋଇ ନିଆଯିବା ପରେ ସୃଷ୍ଟି ହୋଇଥିଲା ଅତ୍ୟନ୍ତ ଶୋକାକୁଳ ପରିବେଶ। କାନ୍ଦ ବୋବାଳିରେ ଫାଟି ପଡୁଥିଲା ଗାଁ ଦାଣ୍ଡ। ଠିକ୍ ସେତିକି ବେଳେ ଭିଡ଼ ଭିତରେ କେହି ଜଣେ ସମ୍ପର୍କୀୟଙ୍କ ସହ ବାପାଙ୍କୁ ଶେଷ ଦର୍ଶନ ପାଇଁ ଆସିଥିଲା ପ୍ରଦୀପଙ୍କ ୪ ବର୍ଷର ପୁଅ। ଆଉ ସେ ଦୃଶ୍ୟ ଥିଲା ଅତ୍ୟନ୍ତ ହୃଦୟ ବିଦାରକ। ଏହାପରେ ଶହୀଦଙ୍କୁ ସିଧା ନିଆଯାଇଥିଲା ଗାଁ ଶ୍ମଶାନକୁ, ଯାହାଙ୍କୁ କାନ୍ଧ ଦେଇଥିଲେ ସେନାରେ କର୍ତ୍ତବ୍ୟରତ ବଡ଼ ଭାଇ ଦିଲ୍ଲୀପ।
ବହୁତ ବୀରତାର କାମ କରିଛି। ଏମିତି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ବି କିଏ ନାହାନ୍ତି ଆଜି ପର୍ଯ୍ୟନ୍ତ। କିଏ ହେଲେ କାହାକୁ ହେଲେ ପୋଲିସ ମେଡ଼ାଲ ମିଳିନି। ଯେତେବେଳେ ଘରକୁ ଆସିଲେ ମା ବାପାର ସେବା କରିବ, ଆଉ ଡ୍ୟୁଟିକୁ ଗଲେ ଭାରତ ଲାଗି, ଦେଶ ଲାଗି ସେବା କରିବାକୁ ପଡ଼ିବ।
ଶହୀଦଙ୍କ ମରଶରୀର ଗାଁ ଶ୍ମଶାନରେ ପହଞ୍ଚିବା ବେଳକୁ ସେଠି ବି ଭିଡ଼ କିଛି କମ୍ ନଥିଲା। ଶେଷ ସମ୍ମାନ ଜଣାଇବାକୁ ପହଞ୍ଚିଥିଲେ ଓଡ଼ିଶା ପୋଲିସ, ସିଆର୍ପିଏଫ୍ ଓ ଜିଲ୍ଲା ପ୍ରଶାସନର ଅଧିକାରୀ। ସଲାମି ସହ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ଶହୀଦଙ୍କୁ ଦିଆଯାଇଥିଲା ଅନ୍ତିମ ବିଦାୟ। ଏହାପରେ ପଞ୍ଚଭୂତରେ ବିଲୀନ ହୋଇଯାଇଥିଲେ ଶହୀଦ ପ୍ରଦୀପ ପଣ୍ଡା। ତେବେ ଦେଶ ପାଇଁ ତାଙ୍କ ବଳିଦାନ ଯୁବପିଢ଼ି ପାଇଁ ପ୍ରେରଣା ହେବ ବୋଲି ସମସ୍ତେ ଏକ ସ୍ୱରରେ କହିଥିଲେ।
ଫୁଲ୍ ଷ୍ଟେଟ୍ ଅନର ସହିତ ତାଙ୍କ ଅନ୍ତିମ ସଂସ୍କାର କରାହେଇଛି। ଯେତେ ବୀରତା ସେ ଦେଖାଇଛନ୍ତି, ତାଙ୍କୁ ଆମେ ସମସ୍ତେ ଆଜି ନମନ କରିଛୁ। ମୁଁ ଆଶା କରୁଛି କି ୟଙ୍ଗ ଜେନେରେସନ୍ ପାଇଁ ସେ ଗୋଟେ ଏକ୍ଜାମ୍ପଲ୍ କ୍ରିଏଟ୍ କରିବେ।
ସୁପ୍ରିମ ସାକ୍ରିଫାଇସ୍ ଦେଇଛନ୍ତି, ତାଙ୍କର ପ୍ରାଣର ସର୍ବୋଚ୍ଚ ବଳିଦାନ। ସୁନ୍ଦରଗଡ଼ବାସୀ, ଓଡ଼ିଶାବାସୀ ଗର୍ବିତ। ଆପଣମାନେ ଦେଖୁଥିବେ କେତେ ସଂଖ୍ୟାରେ ରାଜଗାଙ୍ଗପୁରର ସମସ୍ତ ଜନସାଧାରଣ ଆସିକରି ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଲେ।
सम्मान उसी हिसाब से जो देना चाहिए उस हिसाब से सम्मान दिया जाएगा। इनकी शहादत के पश्चात जो सहायता राशि है वो सभी सहायता राशि यहाँ उपलब्ध कराई जाएगी, उसमें कोई समस्या नहीं आएगी।
ଗତ ଶନିବାର ଦିନ ଜାମ୍ମୁ କାଶ୍ମୀରର ପୁଲୱାମାରେ ଆତଙ୍କବାଦୀଙ୍କ ସହ ସଂଘର୍ଷ ବେଳେ ଶହୀଦ ହୋଇଥିଲେ ପ୍ରଦୀପ। ତେବେ ପୂର୍ବରୁ ସେ ଅନେକ ଥର ଏମିତି ସଂଘର୍ଷରେ ସଫଳତା ପାଇଥିଲେ। ଏମିତିକି ସାହସିକତା ପାଇଁ ଗତ ସ୍ୱାଧୀନତା ଦିବସରେ ତାଙ୍କୁ ପୋଲିସ ମେଡାଲ ମଧ୍ୟ ମିଳିଥିଲା।